ଆଇଆଇଟି ମାଡ୍ରାସର 2021-27 ରଣନୀତିକ ଯୋଜନାର ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାନବତାର ଭବିଷ୍ୟତ ଗଠନରେ ଆଇଆଇଟି ଏକ ମନ୍ଦିର ବୋଲି ସେ କହିଛନ୍ତି। ଏହାସହ Mphasis Centre for Quantum Science O Kotak IIT Madras Save Energy ମିଶନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ତା ସହିତ ଶିକ୍ଷାନୁଷ୍ଠାନ ପରିସରରେ ଥିବା 5G test bed, 3D printed house ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆଇଆଇଟି ଠାରୁ ସମାଜର ଅନେକ ଆଶା ଓ ଆକାଂକ୍ଷା ରହିଛି। ଆଇଆଇଟିକୁ ମାନଙ୍କୁ ବିକାଶ ପ୍ରଗତିର ମାର୍ଗଦର୍ଶକ ହେବାକୁ ପଡ଼ିବ। 3D printing technology ଭଳି ଅନେକ ନୂଆ ଟେକ୍ନୋଲୋଜି ନିର୍ମାଣ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। ବିସ୍ଥାପନର ସମସ୍ୟାକୁ ଦୂର କରିବା ସହ ଗରିବଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ କରିବାରେ ସହାୟକ ହୋଇପାରିବ। ଏହାସହ ଶିକ୍ଷାନୁଷ୍ଠାନ ପରିସରରେ ଥିବା 5G test bed ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଇଆଇଟି ସାହାଯ୍ୟରେ ଭାରତ 2023 ସୁଦ୍ଧା ସ୍ୱଦେଶୀ ଜ୍ଞାନକୌଶଳରେ 5G network ବ୍ୟବହାର କରିବାକୁ ଯାଉଛି। ଏହା ଆମ ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି ମନ୍ତ୍ରୀ କହିଛନ୍ତି।